ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଡାକରାରେ ଆଜି କୋରେଇ କନଷ୍ଟିଟ୍ୟୁଏନ୍ସିରେ ଆଜି ମହିଳା ନାରୀ ଅଧିକାର ଅଭିଯାନ ଆରମ୍ଭ ହେଇଛି। ଆପଣମାନେ ଦେଖିବେ, ହଜାର ହଜାର ସଂଖ୍ୟାରେ ମହିଳାମାନେ ଯୋଗଦାନ ଦେଇଛନ୍ତି। ସେଇଥିରୁ ପ୍ରୁଫ ହଉଛି, ପ୍ରମାଣିତ ହଉଛି, ଆଜି ମଧ୍ୟ ନବୀନ ବାବୁ ମା ମାନଙ୍କ ହୃଦୟରେ ଅଛନ୍ତି, ଯାଜପୁରବାସୀଙ୍କର ହୃଦୟରେ ଅଛନ୍ତି, ସମଗ୍ର ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି। ଏବେ ଦେଖନ୍ତୁ, ତାଙ୍କ ମନରେ କେତେ ଆଶା, ଉଦ୍ଦୀପନା, ଆକାଂକ୍ଷା ଯେ ମହିଳା ଅଧିକାର ପାଇଁ ସବୁ ମା ମାନେ ଆଗକୁ ଆସିଛନ୍ତି। ଦେଖିବେ, ମା ମାନଙ୍କୁ ଆଜିକାଲି ଏଇ ଗତ 2 ବର୍ଷ, ବିଜେପି ଗଭର୍ଣ୍ଣମେଣ୍ଟର 2 ବର୍ଷ ଭିତରେ ମା ମାନେ କେତେ ଅତ୍ୟାଚାରିତ ହଉଛନ୍ତି। ଯୋଉ ନବୀନ ବାବୁ ଆମ ଓଡ଼ିଶାକୁ ବିକାଶ ଶିଖରରେ ପହଞ୍ଚେଇଥିଲେ, ଆଜି ଦେଖନ୍ତୁ ମୋହନ ସରକାର କଣ କରିଛନ୍ତି। ଓଡ଼ିଶାରେ ପ୍ରଥମ ହେଇଛି, ଦେଶରେ ସମଗ୍ର ପ୍ରଥମ ହେଇଛି, ନାରୀ ନିର୍ଯାତନାରେ ପ୍ରଥମ ହେଇଛି। ଏବଂ ଆପଣ ଦେଖିବେ, ରାଜନୀତି କ୍ଷେତ୍ରରେ ଦେଖନ୍ତୁ ଯେ ଯେତେ ମହିଳା ନେତ୍ରୀମାନେ ଅଛନ୍ତି ପଞ୍ଚାୟତ ସ୍ତରରେ, ଯେତେ ସରପଞ୍ଚ, ପିଏସ୍ ମେମ୍ବର, ଜିଲ୍ଲା ପରିଷଦ, ସମସ୍ତେ ଏଥିପାଇଁ ଆଗକୁ ଆସିଛନ୍ତି, କାରଣ ନବୀନ ବାବୁ 50% ୱିମେନ୍ ରିଜର୍ଭେସନ କରିଛନ୍ତି ପଞ୍ଚାୟତ ରାଜ ସିଷ୍ଟମରେ। ଏବଂ ଲୋକସଭା ଏବଂ ବିଧାନସଭା କ୍ଷେତ୍ରରେ ମଧ୍ୟ 33% ରିଜର୍ଭେସନ ପାଇଁ 2018ରୁ ନବୀନ ବାବୁ ଯୋଉ ପ୍ରୟାସ କରିଥିଲେ, 2023ରେ ତା ସଫଳ ହେଲା, ଯେତେବେଳେ ୱିମେନ୍ ରିଜର୍ଭେସନ ବିଲ୍ ପାର୍ଲାମେଣ୍ଟରେ ପାସ୍ ହେଲା, ଯେତେବେଳେ ବିଜୁ ଜନତା ଦଳର ସମସ୍ତ ସାଂସଦ ମାନେ ହୋଲ ହାର୍ଟେଡଲି ତାକୁ ସପୋର୍ଟ ମଧ୍ୟ କରିଥିଲେ। କିନ୍ତୁ କଣ ପାଇଁ ତାକୁ କାର୍ଯ୍ୟକାରୀ କଲେ ନାହିଁ? କଣ ପାଇଁ ଗ୍ୟାଜେଟ ନୋଟିଫିକେସନ ବାହାର କଲେ ନାହିଁ? ଏଇଟା ସେମାନେ ନିଜେ ଜଣାନ୍ତୁ, ବିଜେପି ସରକାର ଜଣାନ୍ତୁ। ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି କଣ ନା ବିଜୁ ଜନତା ଦଳ ମହିଳା ୱିମେନ୍ ରିଜର୍ଭେସନ ବିଲ୍କୁ ସପୋର୍ଟ କରୁନାହିଁ। ଆଜି ଯେତେବେଳେ ପାର୍ଲାମେଣ୍ଟ ଡିବେଟ୍ ଦେଖନ୍ତୁ, ବର୍ତ୍ତମାନ ଯୋଉଟା କହିଲେ, ଆମ 2023-23ରେ ଦେଖନ୍ତୁ, ସବୁ ମହିଳାମାନେ, ସବୁ ବିଜେଡି ସାଂସଦ ମାନେ ତାକୁ ସପୋର୍ଟ କରିଥିଲେ। ବର୍ତ୍ତମାନ ତ କେହି ବିଜେଡି ସାଂସଦ ନାହାନ୍ତି, କ୍ୱେଶ୍ଚିନ୍ ଉଠୁଛି କୋଉଠୁ? କିନ୍ତୁ ଆପଣ ଯଦି ଦେଖନ୍ତୁ, ବାଘ ଛାଲ ଯେମିତି ଶୃଗାଳ ଆସେ, ଠିକ ସେମିତି ଏଇଟା ଆସିଛି। ୱିମେନ୍ ରିଜର୍ଭେସନ ବିଲ୍ ନାଁରେ ଡିଲିମିଟେସନ ବିଲ୍ ସେମାନେ ପାସ୍ କରିବାକୁ ଉଦ୍ୟମ କରିଥିଲେ। ଯାହା ବି ହଉ, ଡେମୋକ୍ରାସି ଆଜି ସୁରକ୍ଷିତ, କାରଣ ସେ ବିଲ୍ ପାସ୍ ହେଲା ନାହିଁ। ବର୍ତ୍ତମାନ ମା ମାନେ ସୁରକ୍ଷିତ। ଆମର ଏବେ ଅଭିଯାନ ଆରମ୍ଭ ହେଇଛି ମହିଳା ମାନଙ୍କର ସମ୍ମାନ, ମହିଳାମାନଙ୍କ ରାଜନୈତିକ, ମହିଳାମାନଙ୍କ ସାମାଜିକ, ଅର୍ଥନୈତିକ ଅଧିକାର ପାଇଁ ଏ ଲଢେଇ ଆରମ୍ଭ ହେଇଛି। ଏଇଟା ଯଦି ପୂରଣ ନ ହୁଏ, ଏଇଟା ଆନ୍ଦୋଳନ ରୂପ ନିଶ୍ଚୟ ନେବ।
ଏ ନିର୍ବାଚନ ମଣ୍ଡଳୀର ବ୍ୟାସନଗର ଠାରେ ଯୋଉ ମହିଳା ଅଧିକାର ଅଭିଯାନ ଆରମ୍ଭ ହେଇଛି ସାରା ରାଜ୍ୟରେ ସବୁ ନିର୍ବାଚନ ମଣ୍ଡଳୀରେ, ଆଜି ଏଇଠି ବିଜୁ ଜନତା ଦଳ ମହିଳାମାନେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଯୋଡି ହେଇଛନ୍ତି। ଇଏ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁ। ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଆଉ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆଜ୍ଞା, ଇଏ ସରକାର ଏଭଳି ଏକ ସରକାର, ପରିବର୍ତ୍ତନ ଏମିତି ହେଇଛି। ମୁଁ ସବୁବେଳେ କହେ, ପରିବର୍ତ୍ତନ ଆପଣଙ୍କୁ କଣ ଲାଗେ? ପରିବର୍ତ୍ତନ ଜଣେ ଅନ୍ଧାରରୁ ଆଲୋକକୁ ଗଲେ ପରିବର୍ତ୍ତନ ଲାଗେ, ଜଣେ ଖରାପରୁ ମନ୍ଦରୁ ଭଲକୁ ଗଲେ ପରିବର୍ତ୍ତନ ଲାଗେ। ଇଏ ସରକାର ପରିବର୍ତ୍ତନ କରିଛନ୍ତି, ଭଲରୁ ଖରାପକୁ ଆଣିଛନ୍ତି, ଆଲୁଅରୁ ଅନ୍ଧାରକୁ ଆଣିବା ଆଙ୍କର ପରିବର୍ତ୍ତନ। ଅଭାବୀ ରାଜ୍ୟକୁ ନବୀନ ପଟ୍ଟନାୟକ ପ୍ରଭାବୀ କରିଥିଲେ, ଇଏ ପ୍ରଭାବୀ ରାଜ୍ୟକୁ ଅଭାବୀ ରାଜ୍ୟକୁ ଟାଣିଛନ୍ତି। ଏଇ ପରିବର୍ତ୍ତନ ହେଇଛି ଏ ସରକାରରେ। ଆଜ୍ଞା ଦେଖନ୍ତୁ, କେହି ସୁରକ୍ଷିତ ନୁହନ୍ତି। ଆଜି ମାଟେ ତା ଭତ୍ତା ପାଉନି, ଆଜି ମଉସାଟେ ତା ଭତ୍ତା ପାଉନି, ଦିବ୍ୟାଙ୍ଗଟେ ତା ଭତ୍ତା ପାଉନି। ଆଙ୍କୁ ତ ସବୁ ନିଅଣ୍ଟ, ଇଏ ତ କହୁଛନ୍ତି ଆମକୁ ଆଗେ ଦିଅ, ଆମେ ଖାଲି ହାଁ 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 ହାଁ, ଆଉ କାହାକୁ କରିବେ, ଆଉ କାହା ପେଟ ଇଏ ପୁରେଇବେ। ତେଣୁ ଇଏ ମହିଳାଟେ ଆଜ୍ଞା କେହି ସୁରକ୍ଷିତ ନୁହନ୍ତି। ଯୋଉ ଦିନରୁ ବଳଭଦ୍ର ପଡିଗଲେଣି, ସେଇ ଦିନରୁ ଆଜ୍ଞା ଏମାନଙ୍କୁ ଲକ୍ଷ୍ମୀ ଛାଡି ଯାଇଛି, ଲକ୍ଷ୍ମୀ ଛଡା ସରକାର। ଆଜ୍ଞା, ରଘୁନନ୍ଦନ ଦାସର ପୁଅ ଯେତେବେଳେ ମାରିଲେ ବୈକୁଣ୍ଠ ପ୍ରଧାନକୁ, କିଛି ତଦନ୍ତ ହେଲା? ତଦନ୍ତ ମନ୍ତ୍ରୀ ଟିକେ ପଚାରନ୍ତୁ ଆଜ୍ଞା। ଏ ସରକାର ହେଲେ କୁହାଳିଆ ସରକାର, କହିଦଉଥାଇ ପରକୁ ନା ବୁଦ୍ଧି ନ ଦୋଷେଇ ଘରକି। ଏଇ ସରକାର ନା ଇଏ କହିଥିଲେ ନା ଯେ ଏ ସରକାର ଅପାରଗ ସରକାର, ବିଜୁ ଜନତା ଦଳର ସରକାର ଅପାରଗ ସରକାର, ଇଏ ପେଟ୍ରୋଲ ଜିଏସଟି କି ଅନ୍ତର୍ଭୁକ୍ତ କରୁନାହାନ୍ତି ଇଏରେ, ତାହେଲେ ଇଏ କୁଆଡେ ଗଲେ? ବିଜୁ ଜନତା ଦଳର ସରକାର ଥିଲେ ପାରଗ ସରକାର, ଅପାରଗ ସରକାର ହେଲେ ଭାରତୀୟ ଜନତା ପାର୍ଟିର ସରକାର। ଆଜ୍ଞା, ଆଜି ତ ଆପଣ ସରକାରରେ ଅଛନ୍ତି, ଆପଣ କାହିଁ ପେଟ୍ରୋଲ ଡିଜେଲକୁ ଜିଏସଟି ଅନ୍ତର୍ଭୁକ୍ତ କରୁନାହାନ୍ତି? ଆଜି କାହିଁ ଗ୍ୟାସଟେ ନ ଜାଳିକି ମାଟେ ଆଜି ପୁଣି ଚୁଲି ଜଳିବାକୁ ଆସିଲାଣି? ଏଇ ପରିବର୍ତ୍ତନ। ସୌମ୍ୟାଶ୍ରୀ ବିଶି ହଉ, ସେ ଭରତପୁରରେ ସେ ମହିଳାଟି ହଉ, ଆଜି ବଳଙ୍ଗା ମାନେ ଆଜି ଏଠି କଣାସ ଦେଖନ୍ତୁ, ଆଜି ବାଲିପାଟଣା ଦେଖନ୍ତୁ, ବାଲିଅନ୍ତା ଦେଖନ୍ତୁ, ବଳଙ୍ଗା ଦେଖନ୍ତୁ, କୋଉଠି ଆଜ୍ଞା ବ୍ରହ୍ମଗିରିରେ ଛୋଟ ଛୁଆ ଦେଖନ୍ତୁ, ରାତି ପାହିଲେ କ୍ରାଇମ। ଓଡ଼ିଶା କ୍ରାଇମ କ୍ୟାପିଟାଲ ହେଇଯାଇଛି। ଓଡ଼ିଶାକୁ କହିଥିଲେ ଏକ ନମ୍ବର କରିବା ପାଇଁ, ଆଜି ରାଜ୍ୟକୁ ଏନସିଆରବି ରିପୋର୍ଟରେ 24ରେ ଓଡ଼ିଶା କ୍ରାଇମ କ୍ୟାପିଟାଲରେ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାରରେ ଓଡ଼ିଶା ଆଜି ଏକ ନମ୍ବର। ଏ ସରକାରର ନିଦ ଭାଙ୍ଗି ଦିଅନ୍ତୁ ଆପଣମାନେ। ମୁଁ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଆହ୍ୱାନ କରୁଛି, ଆପଣମାନେ ସତ ନ ଦେଖେଇଲେ ତାହେଲେ କେହି ସତ ଦେଖେଇବେନି। ସତ କଣ ଲୋକଲୋଚନକୁ ଆଣନ୍ତୁ, ଏ ସରକାରର ଅପାରଗତାକୁ ଲୋକଲୋଚନକୁ ଆଣନ୍ତୁ। ଆଜ୍ଞା, ଇଏ ଯିବେ ବୁଲିବା ଲାଗି କୋଉଠି? ଆଜ୍ଞା, ଇଏ ହଉଛନ୍ତି କଣ୍ଢେଇ ନାଚର ଦେଖିଛନ୍ତି ନା? ଇଏ ହେଲେ କଣ୍ଢେଇ ମୁଖ୍ୟମନ୍ତ୍ରୀ। ଯଦି ଆଙ୍ଗୁଠିଟା ଏମିତି କରିଦବ ଗୁଜୁରାଟ ଯା, ଏମିତି କରିଦେଲେ କଲିକତା ଯା, ଏମିତି କରିଦେଲେ ଆଉ କୋଉଠିକି ଯା। ଆଜ୍ଞା, ଏଇଥିରେ ଇଏ ରହିଛନ୍ତି, ଓଡିଶାରେ ନାହିଁ। ରିମୋଟ ତ ସେଇଠି। ଆଉ ଯଦି ମାସରେ 10 ଥର ଦିଲ୍ଲୀ ଯିବାକୁ ପଡେ, ଓଡିଶାବାସୀଙ୍କ କାମ କରିବ କିଏ? ଏ ଅପାରଗ ସରକାର ଓଡିଶାକୁ ନିମ୍ନଗାମୀ କରିଦେବ।
ୱାର୍ଡ ନମ୍ବର 23, ବ୍ୟାସନଗର ମ୍ୟୁନିସିପାଲିଟି। ଆଜି ଯୋଉ ମହିଳା ସମାବେଶ ହେଇଥିଲା, ତାର ମୂଳ ଉଦ୍ଦେଶ୍ୟ ଥିଲା ଯୋଉ ଆମର 33% ଯୋଉ ସଂରକ୍ଷଣ ବିଲ୍ ପ୍ରତିବାଦରେ ଆଜି ଏ ସଭା ହେଇଥିଲା। ସେମାନଙ୍କୁ ନାରୀକି ଆଜି ପ୍ରତି କ୍ଷେତ୍ରରେ ଅବହେଳା କରାଯାଉଛି। ଆଜି ଆପଣମାନେ ଦେଖନ୍ତୁ, ଆପଣମାନେ ତ ମିଡ଼ିଆ ଭାଇ ଆମର, ଆପଣମାନେ ଏ ଦେଶର ଚତୁର୍ଥ ସ୍ତମ୍ଭ। ତେଣୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଆଜି ଯୋଉ ସାରା ଓଡ଼ିଶା ନୁହେଁ, ସାରା ଭାରତ ବର୍ଷର କଥା କୁହନ୍ତୁ, ପ୍ରତି ଜାଗାରେ ଆଜି ନାରୀ ପ୍ରତି ଅସମ୍ମାନ ବଢି ଚାଲିଛି। ଆଜି ବଳାତ୍କାର ବଢି ଯାଇଛି। ଆଜି ଯୋଉ ଦେଖିବେ ହଜାର ହଜାର ମାନେ କୁନି କୁନି ବାଳିକା ମାନଙ୍କ ପ୍ରତି ଅତ୍ୟାଚାର ବଢି ଚାଲିଛି ଏବଂ ରାଜରାସ୍ତାରେ ଯୋଉ ଆଜି ଗୁଣ୍ଡାରାଜ ବଢି ଯାଇଛି। ଆଜି କେହି କାହାକୁ ମାନୁନାହାନ୍ତି। ଆଜି ପୋଲିସ ଉପସ୍ଥିତିରେ ହଜାର ହଜାର ମୁଣ୍ଡ ଗଡ଼ିଗଲାଣି। ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ। ଆପଣ ଇଲେକ୍ଟ୍ରିକ ମଧ୍ୟ ଦେଖନ୍ତୁ, ଗୋଟେ ଇଲେକ୍ଟ୍ରିକ ଆଜି ମାନେ ପ୍ରତ୍ୟେକ ଦିନ ପାୱାର କଟ୍ ହଉଛି। ଇଏ ତ ମୁଖ୍ୟ ଇସ୍ୟୁ ଥିଲା ନାରୀମାନଙ୍କ ସୁରକ୍ଷା, ନାରୀ ସଂରକ୍ଷଣ ବିଲ୍ ଏବଂ ନାରୀମାନଙ୍କୁ ସବୁ କ୍ଷେତ୍ରରେ ହେଲା। ଆପଣ ଦେଖନ୍ତୁ, ଯୋଉ ମିଛରେ ଖାଲି ଗୋଟେ ପ୍ରଧାନମନ୍ତ୍ରୀ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସୁନା କିଣିବ ନାହିଁ, ପେଟ୍ରୋଲ, ଯୋଉଠିକି ସେ ନିଜେ ବିଦେଶ ଗସ୍ତରେ ବୁଲୁଛନ୍ତି। ଏଇଭଳିଆ ବିଭିନ୍ନ ପ୍ରତିବାଦକୁ ନେଇ ଆଜି ଆମେ ବ୍ୟାସନଗର ଏବଂ କୋରେଇ ବ୍ଲକର ମହିଳାମାନେ ଆଜି ଏକତ୍ରିତ ହେଇଥିଲୁ। କୋରେଇ ମହିଳା ସମାବେଶ ହେଇଥିଲା। ଖାଲି ଏଇଠି ନୁହେଁ, ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହା ଚାଲିଛି। ଆଗକୁ ଆହୁରି ତୀବ୍ରତର ହେବ। ଓଡ଼ିଶା ବାସୀଙ୍କ ସୁରକ୍ଷା ଏବଂ ଓଡ଼ିଶାବାସୀଙ୍କ ଯୋଉ ଭଲ ପାଇବା ପାଇଁ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତିବଦ୍ଧ, ଆମେ ମଧ୍ୟ କୋରେଇ ଏବଂ ସାରା ସମଗ୍ର ଜିଲ୍ଲାରେ ଆମର ଯାଜପୁର ଜିଲ୍ଲାର ନେତା, ଆମର ବଡ଼ ଭାଇ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ଆହ୍ୱାନ କ୍ରମେ ଆମେ ଆଜି ସମସ୍ତେ ଏକତ୍ରିତ ହେଇଥିଲୁ ଏବଂ ଆଗାମୀ ଦିନରେ ଏହି ସମାବେଶକୁ ଆହୁରି ତୀବ୍ରତର କରାଯିବ, ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଯେଉଁପରି ଭାବରେ ବିନା ଲାଇସେନ୍ସରେ ଏଠି ବାଲି ଖାଦାନ ଚାଲିଛି, ଯାହାର ପ୍ରଭାବରେ ସେ ଅଞ୍ଚଳର ଲୋକ ପୋକମାଛି ଭଳିଆ ମରିଗଲେଣି। ଆପଣ ଜାଣିଥିବେ, ଖାଇବା ଚକା ତଳେ କିଏ ଟ୍ରାକ୍ଟର ଚକା ତଳେ ପଡ଼ି ମରିଯାଉଛନ୍ତି। ତେଣୁ ଆଗାମୀ ଦିନରେ କୋରେଇ ଗୋଟେ ବିରୋଧୀ ଦଳ ହିସାବରେ ଆମେ ଯୋଉଠି ଯୋଉଠି ଅନ୍ୟାୟ ହେବ, ବିଜୁ ଜନତା ଦଳ ତାକୁ ବିରୋଧ କରିବ। ଏହା ଆରମ୍ଭ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।